ଆମକୁ ସୁରକ୍ଷା ଦେଉଥିଲେ, ହେଲେ ଆଜି ତାଙ୍କ ସୁରକ୍ଷାରେ କେହି ନାହାନ୍ତି। ଯବାନ କେବଳ ଗୋଟିଏ ଶସ୍ତ୍ର ନୁହେଁ, ଯବାନ ହେଉଛନ୍ତି ଦେଶର ସୁରକ୍ଷା କରିବା ପାଇଁ ଥିବା ଏକ ରକ୍ଷା କବଚ। ନିଜ ଜୀବନକୁ ବାଜି ଲଗାଇ ଦେଶର ସୁରକ୍ଷା ପାଇଁ ରାତି ଦିନ କଷ୍ଟ କରିଥାନ୍ତି ଏହି ଯବାନ। ଇଏ ହେଉଛନ୍ତି
ପାଇଁ ଇନକମ୍ କରିବା ପାଇଁ ଆହୁରି ଆମକେ କିଏ ନାହିଁ। ଏବେ ମୋ ପୁଅ ଭରସା କି ସବୁ ଯାହା କୌଣସି ଆମକୁ ଆଉ କିଏ ନାହିଁ। ହେଲେ ଏବେ ଆହୁରି ଯେକୌଣସି ପଇସା ପତ୍ର ମିଳୁଛି, ଯାହା ଏଇଟା କରୁଛନ୍ତି ଲୋନ୍ ଫୋନ୍ରେ କଟାକଟି ହେଇ ଆମକୁ ଯାହା ଅଧା ପଇସା ମିଳୁଛନ୍ତି। ହେଲେ ସେ ପଇସାରେ ଆମେ ଚଳିବୁ କି ତାକୁ ଦେଖେଇବୁ କି ଯେକୌଣସି କରିବୁ ସେ।
ଆଜକୁ 4 ବର୍ଷ ହେଇଗଲାଣି। ତାପରେ ଆମେ ମେଡ଼ିକାଲ ଫେଡ଼ିକାଲ ବୁଲେଇଲା ପରେ ତାପରେ କିଛି ପରିବର୍ତ୍ତନ ହେଲା ନାହିଁ। ବର୍ତ୍ତମାନ ପୁନର୍ବାର ମାଲକାନଗିରି ମେଡ଼ିକାଲରେ ତାକୁ ଆଣିଛୁ। ସେ ଯେଉଁ ଟଙ୍କା ପାଉଥିଲା, ଦରମା ପଇସାରୁ ଡିଡକ୍ସନ୍ ହେଇକି ଯେଉଁ ଲୋନ୍ କରିଥିଲା, ତାହିଁରୁ ସେ 12,000 ଟଙ୍କା ପାଉଛି। 12,000 ଟଙ୍କା ତା ଫ୍ୟାମିଲି କିମ୍ବା ତା'ର ମେଡ଼ିସିନ ପାଇଁ ଯଥେଷ୍ଟ ନୁହଁ। ତେଣୁକରି ଏ ଯେଉଁ ସରକାର ସହାୟତା ସହିତ ଯଦି କୌଣସି ସାଧାରଣ ଲୋକ ଯଦି କିଛି ସହାୟତା କରନ୍ତି, ଭଲ ହୁଅନ୍ତା।
ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ଏହି ଯବାନ ଜଣକ ଆଜି ନିଜେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ଯେଉଁ ଯବାନ ଦିନେ ଦେଶକୁ ସୁରକ୍ଷା ଦେଉଥିଲେ, ଆଜି ସେ ନିଜେ ଅକ୍ଷମ। ଆଉ ରୋଜଗାରିଆ ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ପରିବାର। ତେବେ ସରକାରଙ୍କ ତରଫରୁ ତାଙ୍କୁ ମାସିକ 12,000 ଟଙ୍କା ଦିଆଯାଉଥିବା ବେଳେ ସେତିକି ବି କମ୍ ପଡ଼ିଯାଉଛି। ତେଣୁ ସରକାରୀ ସ୍ତରରେ କିମ୍ବା କୌଣସି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ପରିବାର ଓ ପଡ଼ୋଶୀ। ସେପଟେ ଡାକ୍ତରଙ୍କ କହିବା କଥା, ଚିକିତ୍ସା ଚାଲିଛି। ଯଦି ଚିକିତ୍ସାରେ କିଛି ଉନ୍ନତି ହୋଇପାରିବ, ତେବେ ତାଙ୍କୁ ବାହାରକୁ ପଠାଯିବ, ନଚେତ୍ ଏଠାରେ ହିଁ ଚିକିତ୍ସା କରାଯିବ।
କହିବାକୁ ଗଲେ ଦୁଃଖର ବିଷୟ, କାହିଁକିନା ସେ ଆକ୍ସିଡେଣ୍ଟରୁ ସେ ମେଡ଼ିକାଲରେ ପଡ଼ି ରହିଛି। କିଛି ଆମର ପବ୍ଲିକ୍ କିମ୍ବା ସରକାର ସାହାଯ୍ୟ କଲେ ଭଲ ହେଇଥାନ୍ତା। ଆଉ ଗୋଟେ କଥା, ଆମର ଏ ସରକାର, ଆମର ଏ ପବ୍ଲିକ୍ ତାକୁ ଦୟାପୂର୍ବକ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଆଉ ଏ ଡିଜିଜ୍ରେ ରିକଭରି ସେମିତି ତ ମେଡ଼ିସିନ ଭଲ ଟ୍ରିଟମେଣ୍ଟ ନାହିଁ। ରିକଭରି ଅଟୋମେଟିକ୍ ଯାହା ହେବା କଥା ହେବ। ବ୍ରେନ୍ ସେଲ୍ ତା'ର ଆପେ ଆପେ ଯେବେ ବଢ଼ିବା କଥା ବଢ଼ିବ। ଆଉ ଆମେ କହିପାରିବାନି ଯେ ପେସେଣ୍ଟ କେବେ ଭଲ ହେବ, କ'ଣ ହେବ, କିଛି କହିହେବନି। ଆଉ ସେ ଏବେ ଯେଉଁ ଷ୍ଟେଟ୍ରେ ଅଛନ୍ତି, ସେ ତାକୁ କୁହନ୍ତି ଭେଜିଟେଟିଭ୍ ଷ୍ଟେଟ୍। ସେ ମାନେ ଖାଲି ବଞ୍ଚିଛନ୍ତି ସିନା, କିଛି ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର କିଛି କାମ କରିବନି। ତେଣୁକରି ଆମେ ଏଠି ତାଙ୍କୁ ସପୋର୍ଟିଭ୍ ଟ୍ରିଟମେଣ୍ଟ ଦେଉଛୁ। ତାପରେ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ଦେଖିବୁ, ଯଦି ପେସେଣ୍ଟ ଇମ୍ପ୍ରୁଭ୍ ହେଲା ବାହାରକୁ ପଠାଇବୁ।
ଅନ୍ୟର ସୁରକ୍ଷାରେ ଥିବା ମଣିଷଟି ଆଜି ନିଜେ ଅକ୍ଷମ, ଅସୁରକ୍ଷିତ। ତେଣୁ ତୁରନ୍ତ ରାମଙ୍କୁ ଏବଂ ତାଙ୍କ ପରିବାରକୁ ଅଧିକରୁ ଅଧିକ କିଛି ସରକାରୀ ସାହାଯ୍ୟ ଯୋଗାଇ ଦେବାର ଆବଶ୍ୟକତା ରହିଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।